ଜେଲ୍ ଗଲେ ଟୁଟୁ ନାୟକ। ଏକ ଓଡ଼ିଆ ଖବର ଚ୍ୟାନେଲର ଜଣେ କାର୍ଯ୍ୟରତ ସାମ୍ବାଦିକା ଦେବସ୍ମିତାକୁ ମାଡ଼ ମାରିବା ମାମଲାରେ ଏବେ ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକ ଓ ଟୁଟୁ ନାୟକ ଜେଲ୍ ଯିବାକୁ ପଡ଼ିଛି। ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ଜାମିନ ନାମଞ୍ଜୁର ହେବା ପରେ ଟୁଟୁ ନାୟକ 14 ଦିନିଆ ବିଭାଗୀୟ ହାଜତକୁ ଯାଇଛନ୍ତି। ଏହି ସମୟ ମଧ୍ୟରେ ସେ ଝାରପଡ଼ା ଜେଲରେ ମଧ୍ୟ ରହିବେ। ଏହି ମାମଲାରେ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ଆସନ୍ତା 6 ତାରିଖ ଦିନ ପୁନଃ ଶୁଣାଣି ହେବ। ସରକାରୀ ଓକିଲ ଏନେଇ ମଧ୍ୟ ସୂଚନା ଦେଇଛନ୍ତି। ପ୍ରଯୋଜକ ଟୁଟୁ ନାୟକଙ୍କୁ କମିଶନରେଟ୍ ପୋଲିସ ଆଜି ଗିରଫ କରିଥିଲା। ଗିରଫ ପୂର୍ବରୁ ଖାରବେଳ ନଗର ଥାନାରେ ଟୁଟୁ ନାୟକଙ୍କୁ ତାଙ୍କୁ ହାଜର ହେବା ପାଇଁ କୁହାଯାଇଥିଲା। ଭୁବନେଶ୍ୱର ଘରୁ ଉଠାଇ ଆଣି ଦୀର୍ଘ ସମୟ ପର୍ଯ୍ୟନ୍ତ ପଚରା ଉଚରା ମଧ୍ୟ କରୁଥିଲା। ପରେ ଅଭିଯୁକ୍ତ ଶ୍ରୀ ନାୟକଙ୍କୁ କୋର୍ଟରେ ହାଜର ମଧ୍ୟ କରିଥିଲା। ଖବର ସଂଗ୍ରହ ସମୟରେ ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ଚାପୁଡ଼ା ମାରିବା ଓ ଦୁର୍ବ୍ୟବହାର କରିବା ଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ଟୁଟୁ ନାୟକଙ୍କ ବିରୋଧରେ ପୋଲିସ 553 ଏବଂ 341, 323, 354, 294 ମାମଲା ରୁଜୁ କରିଥିଲା। ଅଭିଯୋଗରେ ଦର୍ଶାଯାଇଛି ଯେ ଅପରାହ୍ନ ପାଖାପାଖି 12:30 ସମୟରେ ଦେବସ୍ମିତା ଅନ୍ୟ କିଛି ସାମ୍ବାଦିକ ଖବର ସଂଗ୍ରହ ବେଳେ ସ୍ୱାତୀ ସିନେମା ହଲକୁ ଯାଇଥିଲେ। ତାପରେ ଘଟିଥିଲା ଏଭଳି କାଣ୍ଡ। ସାମ୍ବାଦିକାକୁ ମାଡ଼ ମାମଲାରେ ମହିଳା କମିଶନ ହସ୍ତକ୍ଷେପ କରିଛନ୍ତି। ଟୁଟୁ ନାୟକଙ୍କ ବିରୋଧରେ ନିଜ ଆଡ଼ୁ ମାମଲା ମଧ୍ୟ ରୁଜୁ ହୋଇଛି। 15 ଦିନ ଭିତରେ ମାମଲାର ତଦନ୍ତ କରି ରିପୋର୍ଟ ଦେବାକୁ ପୋଲିସ କମିଶନରେଟ୍ ମହିଳା କମିଶନ ଅଧ୍ୟକ୍ଷ ମିନତୀ ବେହେରା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାକୁ ବିଜେପି ଓ କଂଗ୍ରେସ ପକ୍ଷରୁ ଦୃଢ଼ ନିନ୍ଦା କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ମଧ୍ୟ କରାଯାଇଛି। ତେଣୁ 15 ଦିନ ଏବେ ଜେଲରେ ରହିବେ ଟୁଟୁ ନାୟକ। ଆସନ୍ତା 6 ତାରିଖ ଦିନ ଶୁଣାଣି ହେବ। ଶୁଣାଣିରେ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ଆଗକୁ ଘଟିବ।